Welcome to Odia Digital Learning. ପିଲାମାନେ, ମେଟ୍ରିକ ପରୀକ୍ଷା ପାଖେଇ ଆସିଲା। Board of Secondary Education Odisha, Cuttack ତରଫରୁ ଅବଜେକ୍ଟିଭ ପ୍ରଶ୍ନାବଳୀ କିପରି ଭାବରେ ଆସିବ, ତାହା ଛାତ୍ରଛାତ୍ରୀମାନଙ୍କ ଜାଣିବା ସକାଶେ ପବ୍ଲିଶ କରାଯାଇଛି। ତାହେଲେ ଆଗରୁ ଆମେ ଇଂରାଜୀ, ଗଣିତ ଓ ଓଡ଼ିଆ ବିଷୟରେ ଜାଣିଥିଲେ। ଏବେ ଆମେ ସୋସିଆଲ ଷ୍ଟଡିଜ୍ ବା ସୋସିଆଲ ସାଇନ୍ସର ଅବଜେକ୍ଟିଭ କ୍ୱେଶ୍ଚନ୍ କେମିତିକା ପ୍ରଶ୍ନ ଆସିବ, ଛାତ୍ରଛାତ୍ରୀମାନେ ନିଶ୍ଚୟ ଦେଖନ୍ତୁ। 50 ମାର୍କର ଯେଉଁ ପ୍ରଶ୍ନ ଆସିବ, ତାହା କିପରି ଭାବରେ ଆସିବ, କେଉଁ ଢାଞ୍ଚାରେ ପ୍ରଶ୍ନପତ୍ର ଆସିବ, ତାହା ଦେଖନ୍ତୁ। ଠିକ ଅଛି, ତାହେଲେ ଆମେ ଦେଖିବା sample questions for annual high school certificate examination 2020, social science objective part 1। ଦେଖନ୍ତୁ, 50 ମାର୍କର ପଡ଼ିବ। ଏଇଟା ଇତିହାସ ଏବଂ ରାଜନୀତି ବିଜ୍ଞାନକୁ ମିଶାଇ ଦୁଇଟି ବିଷୟକୁ ନେଇ 50 ମାର୍କର ସର୍ଟ କ୍ୱେଶ୍ଚନ୍ ପଡ଼ିବ। ତାହେଲେ ପିଲାମାନେ ଦେଖ କିପରି ପ୍ରଶ୍ନ ଆସୁଛି। ଦେଖ, ପ୍ରଥମ ପ୍ରଶ୍ନରେ ଅଛି 1 ନମ୍ବର ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଏପରି ପ୍ରଶ୍ନ ଦିଆଯାଇଥିବ। ଦକ୍ଷିଣ ଆଫ୍ରିକାରେ ଜାତୀୟତା ଜାଗରଣ କରିବା ପାଇଁ ଗାନ୍ଧିଜୀ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ? ଏଇ ଜାଗାରେ କେବଳ ଅନୁଷ୍ଠାନର ନାମ ଲେଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ବାକ୍ୟ ନ ଲେଖି, ଅଯଥା ସମୟ ନଷ୍ଟ ନ କରି ପିଲାମାନେ କେବଳ ଗୋଟିଏ ଶବ୍ଦରେ ଆମେ ଉତ୍ତର ଲେଖିପାରିବା, ଏଇ ଯେଉଁ ବ୍ଲାଙ୍କ ଜାଗା ଦିଆଯାଇଛି। ଠିକ ଅଛି, ତାହେଲେ ପିଲାମାନେ ଆଗକୁ ଦେଖିବା। ଏହିପରିକା ପ୍ରଶ୍ନ 5ଟି ଦିଆଯାଇଛି। ନମ୍ବର 2ରେ ଦେଖ, ନମ୍ବର 2କୁ ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କେଉଁ ଘଟଣା ପାଇଁ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଏଇଟା ସମ୍ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ଏଇ ଜାଗାରେ ଉତ୍ତର ଲେଖିବାକୁ ପଡ଼ିବ। ଏହିପରିକା ପ୍ରଶ୍ନ 5ଟିକୁ 5 ମାର୍କ ଦିଆଯାଇଛି। ତାହେଲେ ପୁଣି ଆମେ ଦେଖିବା ତାପରେ କ'ଣ ଅଛି। ତାପରେ ଦେଖ ପିଲା, ଏହିପରିକା ପ୍ରଶ୍ନ 5ଟି ଗଲା ପରେ ଆସିଲା ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଏଇ ଶୂନ୍ୟ ସ୍ଥାନ ପୂରଣ କର, 5ଟି ପ୍ରଶ୍ନ ଆସିବ। ଏଇଟା ମଧ୍ୟ 5 ମାର୍କ। ଏଇ ଶୂନ୍ୟ ସ୍ଥାନ ଜାଗାରେ ସଠିକ ଉତ୍ତର ଲେଖିବାକୁ ପଡ଼ିବ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଡ୍ୟାସ୍ ଠାରେ ବସିଥିଲା। ଯେଉଁ ଜାଗାରେ ବସିଥିଲା ତାର ସ୍ଥାନର ନାମ କେବଳ ଲେଖିବାକୁ ପଡ଼ିବ। ଶୂନ୍ୟସ୍ଥାନ ପୂରଣ କର, 5 ମାର୍କ ଆସୁଛି। ତାପରେ ଦେଖ ନମ୍ବର 4, ଏଇଟା ମଧ୍ୟ 5ଟି ପ୍ରଶ୍ନକୁ 5 ମାର୍କ। ଠିକ ଉକ୍ତି ପାଇଁ ପାସ୍ ଚିହ୍ନ, ଭୁଲ ଉକ୍ତି ପାଇଁ ଫେଲ୍ ଚିହ୍ନ ଦେବା। ଏଇ ବକ୍ସ ଭିତରେ ଆମେ ଦେବା। ଏଇ ଉକ୍ତିଟି ଯଦି ଠିକ ହୋଇଥାଏ ତାହେଲେ ଏଠି ପାସ୍ ଚିହ୍ନ ଦେବା, ନତୁବା ଫେଲ୍ ଚିହ୍ନ ଦେବା। ଭୁଲ ଠିକ ଆମେ ବାଛିବା। ଠିକ ଅଛି, ଏଇଟା ମଧ୍ୟ 5 ମାର୍କ। ତାପରେ ଦେଖିବା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। ଏଇଟା କ ସ୍ତମ୍ଭ ଦିଆଯାଇଛି, ଏଇଟା ଖ ସ୍ତମ୍ଭ ଦିଆଯାଇଛି। ଏଠାରୁ ସଠିକ ଉତ୍ତରକୁ ଆମେ ଗାର ଟାଣି ଯୋଡ଼ିବା। ହେଲା, ଏମିତିକା ପ୍ରଶ୍ନ 5 ମାର୍କ ଆସୁଛି। ତାପରେ ଦେଖ ଭୂଗୋଳ ଓ ଅର୍ଥନୀତି। ଭୂଗୋଳ ଓ ଅର୍ଥନୀତି ବିଷୟରୁ ଏଇଟା ମଧ୍ୟ କିପରି ଭାବରେ ପ୍ରଶ୍ନପତ୍ର ଆସିବ ଦେଖ। 5 ମାର୍କକୁ 5ଟି ପ୍ରଶ୍ନ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ବନ୍ଧନୀରେ ଦିଆଯାଇଥିବା ଶବ୍ଦକୁ ବାଛି ଏହି ଶୂନ୍ୟସ୍ଥାନ ଜାଗାରେ ଲେଖିବାକୁ ପଡ଼ିବ। ସନ୍ଧାନ ହୋଇଥିବା ମାତ୍ର ବ୍ୟବହାର ଉପଯୋଗୀ ହୋଇନଥିବା ସମ୍ବଳକୁ ଡ୍ୟାସ୍ ସମ୍ବଳ କୁହାଯାଏ। ଏଠି ବନ୍ଧନୀ ଦିଆଯାଇ ନାହିଁ ଭୁଲରେ। ନମ୍ବର ଖକୁ ଦେଖ, ଭାରତର ସମୁଦାୟ ଭୂଭାଗର ସର୍ବାଧିକ ଅଂଶ ଡ୍ୟାସ୍ ପାଇଁ ବ୍ୟବହୃତ ହେଉଛି। ଅରଣ୍ୟ, କୃଷି, ଚାରଣ, ଅଣକୃଷି, ଏଇ ଚାରୋଟି ଶବ୍ଦ ମଧ୍ୟରୁ ଯେଉଁଟା ପାସ୍ ହେବ ତାକୁ ଏଇ ଜାଗାରେ ଲେଖିବାକୁ ପଡ଼ିବ। ତାହେଲେ ତାପରେ ଆମେ ଦେଖିବା ନମ୍ବର 7କୁ ଦେଖ। ନମ୍ବର 7ରେ ଦିଆଯାଇଛି ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଖଦର, ପ୍ଲାସର, ଟଙ୍କା, ଘରୋଇକରଣ, ଏହାର ଅର୍ଥ ବୁଝିପାରିବା ବୋଲି ଗୋଟିଏ ବାକ୍ୟରେ ଆମେ ପ୍ରକାଶ କରିବା। ଏଇ ଜାଗାରେ ସେଇ ବାକ୍ୟଟିକୁ ଲେଖିବାକୁ ପଡ଼ିବ। ଗୋଟିଏ ଶବ୍ଦ ନ ଲେଖି ଗୋଟିଏ ବାକ୍ୟ ଲେଖିବାକୁ ପଡ଼ିବ। ଠିକ ଅଛି। ତାପରେ ଆମେ ଦେଖିବା ନମ୍ବର 8କୁ ଦେଖିବା। ନମ୍ବର 8ରେ ଦେଖ, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ତାହେଲେ ଏଠାରେ ଦିଆଯାଇଛି এই ବାକ୍ୟକୁ, ଭାରତରେ ସର୍ବାଧିକ ଗୁଳ୍ମ ଅରଣ୍ୟ ରାଜସ୍ଥାନରେ ରହିଛି। ତାହେଲେ ଏଇ ଯେଉଁ ରାଜସ୍ଥାନଟି ଏଇ ଶବ୍ଦଟିରେ ରେଖା ଦିଆଯାଇଛି, ତାହେଲେ ଏଇ ରାଜସ୍ଥାନ ବଦଳରେ କ'ଣ ହେବ, ସଠିକ କ'ଣ ହେବ ତାହା ଲେଖିବାକୁ ପଡ଼ିବ। ଏଇ ଜାଗାରେ ସମ୍ପୂର୍ଣ୍ଣ ବାକ୍ୟଟିକୁ ଲେଖିବାକୁ ପଡ଼ିବ। ହେଲା, ଏହିପରିକା ପ୍ରଶ୍ନ 5 ମାର୍କ ଆସିବ। ଠିକ ଅଛି, ତାପରେ ଆମେ ଦେଖିବା ନମ୍ବର 9କୁ ଦେଖିବା। ନମ୍ବର 9ରେ ଅଛି ଏକ ବା ଦୁଇଟି ଶବ୍ଦରେ ପ୍ରକାଶ କର। 5ଟି ନମ୍ବରକୁ 5 ମାର୍କ। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକା, ଏହାକୁ କ'ଣ କହିବା? ଯାହା କୁହାଯାଏ ତାକୁ ଗୋଟିଏ କିମ୍ବା ଦୁଇଟି ଶବ୍ଦରେ ଆମେ ଲେଖିପାରିବା। ଏହିପରିକା ପ୍ରଶ୍ନ 5ଟିକୁ 5 ମାର୍କ ଆସୁଛି। ତାପରେ ଶେଷ ପ୍ରଶ୍ନ ଦେଖିବା ନମ୍ବର 10। ନମ୍ବର 10ରେ ଦେଖ ପିଲାଏ, ଭାରତର ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ ଗୁଡ଼ିକୁ ଦର୍ଶାଅ। ତାହେଲେ ମରୁସ୍ଥଳୀ ମୃତ୍ତିକା ଅଞ୍ଚଳ, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ, ମହାନଦୀ। ଆମକୁ ଭାରତର ରେଖାଙ୍କିତ ମାନଚିତ୍ର ଅଙ୍କନ କରି ଏଇ ଜାଗାରେ ତାର ଗୋଟିଏ ନମୁନା ଅଙ୍କନ କରି ଏଇ ଜାଗାକୁ ଚିହ୍ନିବାକୁ ପଡ଼ିବ। ହେଲା, ଦେଖ, ବାମ ପାର୍ଶ୍ୱରେ ପ୍ରଦତ୍ତ ଯୋଡ଼ା ଶବ୍ଦ ସମ୍ପର୍କ ଭିତରେ ଡାହାଣ ପାର୍ଶ୍ୱରେ ଖାଲି ଥିବା ସ୍ଥାନରେ ଶବ୍ଦ ଲେଖି ଯୋଡ଼ି ସମ୍ପର୍କ ସ୍ଥାପନ କର। ଦେଖ, ମାଧପୁର ସୌରତାପ, ସେଇଭଳି ରାୱତ ଭଟ୍ଟାର ସମ୍ପର୍କ କେଉଁ, ଯେମିତି ମାଧପୁରରେ ସୌରତାପ ସମ୍ପର୍କ ଅଛି, ଏଇ ଜାଗାରେ କ'ଣ ଅଛି ତାକୁ ଏହିପରି ଭାବରେ ଗ୍ରୁପ କରିବାକୁ ପଡ଼ିବ। ଏଇଟା ଗୋଟେ ଗ୍ରୁପ ହେଲା, ଆଉ ଗୋଟେ ଗ୍ରୁପ। ଠିକ ଅଛି ପିଲାମାନେ, ତାହେଲେ SSC ବା ସୋସିଆଲ ସାଇନ୍ସ, ସୋସିଆଲ ଷ୍ଟଡିଜ ବିଷୟରେ ରାଜନୀତି ବିଜ୍ଞାନ ଆଉ ଭୂଗୋଳ ଅର୍ଥନୀତି, ଏହାକୁ ନେଇ କିପରି ପ୍ରଶ୍ନ ଆସିବ ଆମେ ଦେଖିଲେ।
ଏହିପରି ଭାବରେ ତୁମେ ଅବଜେକ୍ଟିଭ ପ୍ରଶ୍ନ ପାଇଁ ପ୍ରସ୍ତୁତ ହୋଇ ରହ। ଠିକ୍ ଅଛି, ଧନ୍ୟବାଦ।